ଦେବେନ୍ଦ୍ର 3.0। ମହାରାଷ୍ଟ୍ରରେ ମହାୟୁତି ସରକାର ଶପଥ ନେବେ, ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ। ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁରେଶ, ଯଦି ଦେଖିବା, ଇଏ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଛି, ଯେଉଁଥିରେ ସମସ୍ତଙ୍କୁ ଆମେ ଦେଖିବାକୁ ପାଉଛେ, ରାଜନୀତି ଜଗତରୁ ନେଇ ବଲିଉଡ ଏବଂ କ୍ରୀଡ଼ା ଜଗତ ସମସ୍ତ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜିଛନ୍ତି, ସମସ୍ତଙ୍କୁ ଆମେ ଏଠାରେ ଦେଖିବାକୁ ପାଉଛେ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଶପଥ ସମାରୋହ, ଯୋଉକି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଆଉ ଶପଥ ସମାରୋହ ହବ। ଆଉ ସବୁ ଯୋଉକି ଯୋଉ ଖେଳ ଜଗତ ହଉ या उद्योग जगत हो या केंद्रीय मंत्री और विभिन्न राज्यର ମୁଖ୍ୟମନ୍ତ୍ରୀ और ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି। ଆଉ ସାଙ୍ଗେ ସାଙ୍ଗେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ବି ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଆଇଏନଏସ୍ ଯୋଉ ଅଛି ନେଭିର ଇଏରେ, ସେଠି ହେଲିକପ୍ଟର ଆସି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ 5ରୁ 7 ମିନିଟ ଭିତରେ ଯୋଉକି ପ୍ରଧାନମନ୍ତ୍ରୀ ଆସି ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ଯାହାକି କରୁଛନ୍ତି। ତାପରେ ଶପଥବିଧି ସମାରୋହ ଆରମ୍ଭ ହବ।
ନିହାତି ଆପଣ ଯାହା ସୂଚନା ଦେଉଥିଲେ ସୁରେଶ, ତେବେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ପୁରା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 12 ଦିନ ପରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବାକୁ ଯାଉଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା, ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଆଉ କେତେ ସମୟ ପ୍ରଧାନମନ୍ତ୍ରୀ ପହଞ୍ଚିବା ପାଇଁ କଣ ସୂଚନା ରହୁଛି?
ଦେଖନ୍ତୁ, ଏବେ ତାଙ୍କର ଆଇଏନଏସ୍ ଶିକ୍ରାରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କରିଯାଇଛି। ଏବେ ଆଉ କିଛି 5ରୁ 7 ମିନିଟ, ଯୋଉ 10 ମିନିଟ ଭିତରେ ସେ ଆସିକରି ସେଠୁ ଯୋଉ ଦୂରୀ ଆଇଏନଏସ୍ ଶିକ୍ରାରୁ, ଯୋଉ ଗେଟ୍ ଅଫ୍ ଇଣ୍ଡିଆରୁ ଆଜାଦ ମଇଦାନ, ଯୋଉ କି 10 ମିନିଟର ଦୂରୀ, ଆଉ 10 ମିନିଟରେ ସେ ଆସି ପହଞ୍ଚିଯିବେ ଯୋଉଠି ଆଜାଦ ମଇଦାନରେ, ଯୋଉକି ତାପରେ ଶପଥ ସମାରୋହ ସମସ୍ତ ଏଠି ଶପଥ ସମାରୋହ ଆରମ୍ଭ ହବ।
ବିଜେପିର ସବୁ ତୁଙ୍ଗ ନେତାମାନେ ପହଞ୍ଚିଛନ୍ତି। ଯଦି ଆମେ କହିପାରିବା କି ଏଇ ଦେବେନ୍ଦ୍ର ଫଡନାଭିସ ପହଞ୍ଚିଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି ସୁରେଶ, କିଭଳି ଭାବରେ ବର୍ତ୍ତମାନ ସମୟରେ ସେ ପହଞ୍ଚି ସାରିଛନ୍ତି। ଦେବେନ୍ଦ୍ର ଫଡନାଭିସ ସଭାସ୍ଥଳରେ ଉପସ୍ଥିତ ହେଲେଣି। ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ଆପଣ ଯେଉଁ ସୂଚନା ଦେଉଛନ୍ତି, 5ରୁ 7 ମିନିଟ୍ ଭିତରେ ପହଞ୍ଚିବେ। ତେବେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦେବେନ୍ଦ୍ର ଫଡନାଭିସ ଯିଏକି ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ଏକନାଥ ସିନ୍ଦେ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର, ପହଞ୍ଚି ସାରିଛନ୍ତି। ଏ ଚିତ୍ର ବୟାନ କରୁଛି ଯାହା ଯେତେ ବିଜେପି ଶାସିତ ରାଜ୍ୟ ରହିଛନ୍ତି, ସମସ୍ତଙ୍କର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି। ତେବେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମାରୋହ, ଦେବେନ୍ଦ୍ର ଫଡନାଭିସ କିଭଳି ଭାବରେ ସଭାସ୍ଥଳରେ ପହଞ୍ଚିଛନ୍ତି। ନିର୍ମଳା ସୀତାରମଣ ମଧ୍ୟ ରହିଛନ୍ତି ଉପସ୍ଥିତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯଦି ଆମେ ବଲିଉଡ କଥା ଦେଖିବା, ସଲମାନ ଖାନ ଏବଂ ଆମେ ସଞ୍ଜୟ ଦତ୍ତକୁ ମଧ୍ୟ ଦେଖିବାକୁ ପାଉଥିଲେ।
सर्व जिल्ह्यातून, तालुक्यातून, गावागावातून, खेड्यापाड्यातून जमलेल्या महाविराट जनसमुदायाकडून।
ଦେବେନ୍ଦ୍ର ଫଡନାଭିସ ବସିଛନ୍ତି, ଆପଣ ଦେଖୁଥିବେ ଚିତ୍ର। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ଆଉ କିଛି ସମୟର ଅପେକ୍ଷା। ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି ମୁମ୍ବାଇରେ ଏବଂ ଅନେକ ଗଣ୍ୟମାନ୍ୟ ଅତିଥି ପହଞ୍ଚିଛନ୍ତି, ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ବଲିଉଡ ଜଗତର ଅନେକ କଳାକାର ସେଠାରେ ପହଞ୍ଚିଥିବାର ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଏବଂ କ୍ରୀଡ଼ା ଜଗତର ସଚିନ ତେନ୍ଦୁଲକର ମଧ୍ୟ ପହଞ୍ଚିଥିବାର ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆମେ ଦେଖାଉଥିଲୁ ସେ ଚିତ୍ର ଆପଣମାନଙ୍କୁ। ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଭାସ୍ଥଳରେ ପହଞ୍ଚିବେ। ସହଯୋଗୀ ସୁରେଶ ଯେଉଁ ସୂଚନା ଦେଉଥିଲେ, ଆଉ 5ରୁ 7 ମିନିଟ୍ ଭିତରେ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ନରେନ୍ଦ୍ର ମୋଦି। ତେବେ ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ବିଜେପିର ଜଣେ ଯୁବ ଚେହେରା। ଛଅ ଛଅ ଥରର ବିଧାୟକ, ସଂଗଠନରୁ ସରକାର ଯାଏ କାମ କରିବାର ତାଙ୍କର ବିଶେଷ ଭାବରେ ଅଭିଜ୍ଞତା ରହିଛି। 2014ରୁ 2019 ଯାଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ 2019ରୁ 2022 ପର୍ଯ୍ୟନ୍ତ ଯଦି ଆମେ ଦେଖିବା ବିରୋଧୀ ଦଳ ନେତା, ଆଉ 2022ରୁ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଅନେକ ଅଭିଜ୍ଞତା ରହିଛି। ଛଅ ଥର ନିର୍ବାଚିତ ହୋଇଛନ୍ତି ଯେହେତୁ 1997ରୁ 2001 ପର୍ଯ୍ୟନ୍ତ ନାଗପୁର ମେୟର ରହିଥିଲେ। ମହାରାଷ୍ଟ୍ରରେ ବିଜେପିର ସବୁଠୁ ବଡ଼ ନେତା। ତେବେ ବ୍ରାହ୍ମଣ ଚେହେରା, ଆରଏସ୍ଏସ୍ ଏବଂ ବିଜେପିର ଶୀର୍ଷ ନେତାଙ୍କର ସେ ଅନେକ ପସନ୍ଦ।
ଆମେ କହିପାରିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯଥେଷ୍ଟ ଭରସା ରହିଛି ତାଙ୍କ ଉପରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅନେକ ଭରସା ରହିଛି। ଇଏ ହେଉଛନ୍ତି ବିଜେପିର ଯୁବ ଚେହେରା ଦେବେନ୍ଦ୍ର ଫଡନାବିସ୍। ଏ ଚେହେରା 6 ଥରର ବିଧାୟକ, ସଂଗଠନରୁ ସରକାର ଯାଏଁ କାମ କରିବାର ଅନେକ ଅଭିଜ୍ଞତା ରହିଛି ଦେବେନ୍ଦ୍ର ଫଡନାବିସ୍ଙ୍କର। ତେବେ ତାଙ୍କର କାର୍ଯ୍ୟ ଯଦି ଦେଖିବା, 2014ରୁ 2019 ଯାଏଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଥିଲେ। 2019ରୁ 2022 ଯାଏଁ ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ କରିଥିବାର ଅଭିଜ୍ଞତା ରହିଛି। ଏ ସଭାସ୍ଥଳ ପୁରାପୁରି ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ଖସାଖସ ଭିଡ଼ ସଭାସ୍ଥଳ। ମୁମ୍ବାଇରେ ଶପଥ ଗ୍ରହଣ ସମାରୋହ ଦେବେନ୍ଦ୍ର ଫଡନାବିସ୍ଙ୍କର, ଯେହେତୁ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି। ତେବେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ମଧ୍ୟ ପହଞ୍ଚି ସାରିଛନ୍ତି। ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ରାଜନୀତିରୁ ନେଇ ବଲିଉଡ ଏବଂ କ୍ରୀଡ଼ା ଜଗତ ସମସ୍ତେ ଏକାଠି ହୋଇଛନ୍ତି ଆଜି ଏ ସମାରୋହରେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଉ କିଛି ସମୟର ଅପେକ୍ଷା, ସଭାସ୍ଥଳ ଦେଖୁଛନ୍ତି ପୁରାପୁରି ପରିପୂର୍ଣ୍ଣ ହେଲାଣି। ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ, ଯାହା ସୂଚନା ରହୁଛି।
ବିଲକୁଲ, ବର୍ତ୍ତମାନ ଦେଖୁଛେ ମହାରାଷ୍ଟ୍ର ରାଜନୀତି ବିଗତ 5-7 ବର୍ଷ ଧରି ଯୋଉ ଅସ୍ଥିରତା ଭିତରେ ଗତି କରୁଥିଲା, ବର୍ତ୍ତମାନ ସେ ଅସ୍ଥିରତାର ଏକ ପ୍ରକାର ଅନ୍ତ ଘଟିବାକୁ ଯାଉଛି। ମହାରାଷ୍ଟ୍ରର ଏକ ଦୃଢ ସରକାର ଗଠନ ହେବାକୁ ଯାଉଛି ଦେବେନ୍ଦ୍ର ଫଡନାବିସଙ୍କର ନେତୃତ୍ୱରେ। ଦେବେନ୍ଦ୍ର ଫଡନାବିସ ଆମେ ଦେଖିଛେ ଯେ ଏଇ ଆଜିର ଯୋଉ ଶପଥ ଗ୍ରହଣ ହଉଛି, ଏଇ ଦିନକୁ ଅନେକ ଦିନ ଧରି ତାଙ୍କର ଗୋଟେ ପ୍ରତୀକ୍ଷା ରହିଥିଲା, ଅପେକ୍ଷା ରହିଥିଲା, କେବେ ମହାରାଷ୍ଟ୍ରର ରାଜନୈତିକ ଆକାଶରେ ଯୋଉ ଅସ୍ଥିରତାର କଳା ବାଦଲ ରହିଛି ତାକୁ କିଭଳି ଏଡେଇ ଦେଇ ହେବ, ତାକୁ କିଭଳି ଦୂରେଇ ଦେଇ ହେବ। ତ ସେଥିପାଇଁ ତାଙ୍କୁ ଅନେକ ତ୍ୟାଗ ଆଉ ତିତିକ୍ଷାର ସାମ୍ନା କରିବାକୁ ପଡିଥିଲା, ଅନେକ ରାଜନୈତିକ କୌଶଳକୁ ସଠିକ ଭାବରେ ପ୍ରୟୋଗ କରିବାକୁ ପଡିଥିଲା ଏବଂ ଇନ ଦି ପ୍ରୋସେସ ତାଙ୍କୁ ଆମେ ଦେଖିବା ଯେ ତାଙ୍କର ଷ୍ଟାଚ୍ୟୁରୁ ହଟିକିରି ତାଙ୍କୁ ଉପ ମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ସନ୍ତୁଷ୍ଟ ହେବାକୁ ପଡିଥିଲା। ଏବଂ ସେଠି ଆମେ ଦେଖିଲେ ଯେ ତାଙ୍କର ଯୋଉ ପ୍ରତ୍ୟେକଟି ଯୋଉ ପଲିଟିକାଲ ମୁଭ ଥିଲା, ରାଜନୈତିକ ପଦକ୍ଷେପ ଥିଲା, ସଠିକ ଭାବରେ ଯାଇଛି, ଯାହା ଫଳରେ ଆଜି ମହାରାଷ୍ଟ୍ର ରାଜନୀତିରେ ଦେଖିବେ ଏକ ପ୍ରକାର ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବିରୋଧୀ ଶୂନ୍ୟ ହେଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଅପରପକ୍ଷରେ ଯୋଉ ସହଯୋଗୀ ମାନଙ୍କୁ ନେଇକରି ସିଏ ମାନେ ବର୍ତ୍ତମାନ ସରକାର ଗଠନ କରୁଛନ୍ତି, ସେ ସହଯୋଗୀ ମାନେ ତାଙ୍କୁ ଚାପଗ୍ରସ୍ତ କରିବା ବା ତାଙ୍କ ସହିତ ମୂଲଚାଲ କରିବା ପରିସ୍ଥିତିରେ ବି ନାହାନ୍ତି। ତ ଆଜିକା ଡେଟ୍ରେ Devendra Fadnavis has emerged as the unchallenged leader of Maharashtra. ତ ନିଶ୍ଚିତ ଭାବରେ ଏଇଟା
କିନ୍ତୁ ସାହୁ, ଯଦି ଦେଖିବେ ଅନେକ ସଂଶୟ ମଧ୍ୟ ଲାଗି ରହିଥିଲା। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ପ୍ରାୟ 12 ଦିନ ପରେ ଆଜି ସେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ସେ ଯୋଉ ସଂଶୟ ନଥିଲା, ଆମେ ଆପଣଙ୍କର ଓଟିଭି ମାଧ୍ୟମରେ ଗୋଟେ କଥା ସିଧାସଳଖ କହିଥିଲେ ଯେ Devendra Fadnavis has 99% chance, ଏଇ କଥା କହିଥିଲେ ଯୋଉ ଦିନ ରେଜଲ୍ଟ ବାହାରିଥିଲା।